ତୃଣମୂଳ ସ୍ତରରେ ବଢ଼ିବାରେ ଲାଗିଛି ବିଜେଡି କନ୍ଦଳ। ଯେଉଁ ଚିତ୍ର ରାଜ୍ୟର ବିଭିନ୍ନ ସ୍ଥାନରୁ ସାମ୍ନାକୁ ଆସିଛି, ଆମେ ସେଇ କଥା ହିଁ କହୁଛୁ। ବିଭିନ୍ନ ସ୍ଥାନରେ କର୍ମୀ ଓ ନେତା ପରସ୍ପର ବିରୋଧରେ ବିଷ ଓଗାଳୁଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରୁ ପ୍ରତିଦିନ ଏଭଳି ଅଭିଯୋଗ ଆସୁଛି। ରାଜଧାନୀ ଭୁବନେଶ୍ୱର ଆରମ୍ଭ କରି ଢେଙ୍କାନାଳ, ବାଲେଶ୍ୱର, ରାୟଗଡ଼ା ସବୁଠି ସମାନ ସ୍ଥିତି ଦେଖିବାକୁ ମିଳୁଛି। ଢେଙ୍କାନାଳରେ ସଦର ବ୍ଲକ ଅଧ୍ୟକ୍ଷା ଅନାସ୍ଥା ପ୍ରସ୍ତାବ ହାରିବା ପରେ ପଦାରେ ପଡ଼ିଛି ଦଳ ଭିତରେ ଥିବା ଅନ୍ତଃକନ୍ଦଳ। ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବରେ ସେ ହାରିଯାଇଛନ୍ତି। ମୋଟ 62 ଖଣ୍ଡ ଭୋଟ ପଡ଼ିଥିବା ବେଳେ ଅନାସ୍ଥା ପ୍ରସ୍ତାବ ସପକ୍ଷରେ 44 ଓ ବିପକ୍ଷରେ 17 ଖଣ୍ଡ ଭୋଟ ପଡ଼ିଥିଲା। ଗୋଟିଏ ନାକଚ ହୋଇଯାଇଥିଲା। ଫଳରେ ବିଜେପି କବ୍ଜାକୁ ଯାଇଛି ଢେଙ୍କାନାଳ ସଦର ବ୍ଲକର ଅଧ୍ୟକ୍ଷ ପଦ। ସେପଟେ ବାଲେଶ୍ୱରରେ ମଧ୍ୟ ବିଜେଡି ସଂଗଠନ କିଭଳି ଦୁର୍ବଳ ବା କିଭଳି କନ୍ଦଳ ସେଠାରେ ରହିଛି, ତାହା ପଦାରେ ପଡ଼ିଛି। 3 ଦିନ ତଳେ ଦଳୀୟ କାଉନସିଲର ଦେବାଶିଷ ସିଂଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ 22 ନମ୍ବର ୱାର୍ଡର କାଉନସିଲର ଶଶିରେଖା ମହାନ୍ତି। ନିର୍ଦ୍ଦିଷ୍ଟ କାମକୁ ନେଇ ଦେବାଶିଷ ଜାତିଆଣ ଆକ୍ଷେପ ତାଙ୍କୁ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସାମ୍ବାଦିକ ସମ୍ମିଳନୀ କରି କାନ୍ଦି କାନ୍ଦି ନିଜ ଦଳର ନେତାଙ୍କ ଉପରେ ହିଁ ଶଶିରେଖା ଅଭିଯୋଗ କରିଥିଲେ। ରାୟଗଡ଼ା ଜିଲ୍ଲା ଗୁଣୁପୁରରେ ମଧ୍ୟ ବିଜେଡି ସଂଗଠନ ଫାଳଫାଳ ହୋଇଛି। ଏସବୁ ଘଟଣାକୁ ଅନୁଧ୍ୟାନ କଲେ ଗୋଟିଏ କଥା କୁହାଯାଇପାରିବ ଯେ ବିଜେଡିର ଶତ୍ରୁ ବିଜେଡି। ନବକିଶୋର ସାହୁ ପ୍ରତିନିଧି ଆମ ସହ ରହିଛନ୍ତି ଅଧିକ ସୂଚନା ପାଇଁ। ନବକିଶୋର, ତୃଣମୂଳ ସ୍ତରରେ ବଢୁଛି ବିଜେଡି କନ୍ଦଳ ଏବଂ ବିଜେଡିର ଶତ୍ରୁ ବିଜେଡି, ଇଏ ଜଳଜଳ ହୋଇ ଦିଶୁଛି ବିଭିନ୍ନ ସ୍ଥାନରୁ। ସେ ଭୁବନେଶ୍ୱର କଥା କୁହନ୍ତୁ, ଢେଙ୍କାନାଳ, ବାଲେଶ୍ୱର, ରାୟଗଡ଼ା ସବୁଠି ଏ ଚିତ୍ର ସାମ୍ନାକୁ ଆସୁଛି। ଇଏ ଗୋଟେ ବଡ଼ ବିଦ୍ରୋହର ସଂକେତ ଦେଉଛି କି ଆଗକୁ?
ଦେଖନ୍ତୁ, ବିଜୁ ଜନତା ଦଳ ଯେବେଠାରୁ ନିର୍ବାଚନ ପରାଜିତ ହେଲାଣି ତା ପରଠାରୁ ଲଗାତାର ଭାବରେ ଆପଣ ଦେଖିବେ ଦଳର ବରିଷ୍ଠ ନେତାଙ୍କ କଥା କୁହନ୍ତୁ କିମ୍ବା ଦଳରେ ଯେଉଁ ଅସନ୍ତୋଷ ଥିଲା ତାହା ବିଭିନ୍ନ ସମୟରେ ପଦାକୁ ଆସିଥିଲା ଏବଂ ବିଶେଷ ଭାବରେ ତୃଣମୂଳ ସ୍ତର ନେତାମାନେ ମଧ୍ୟ କନଫ୍ୟୁଜନ ଥିଲେ, ସେମାନେ କରିବେ କ'ଣ। ତାର ପ୍ରତିଫଳନ ଦେଖନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ, ଅର୍ଥାତ୍ ବିଭିନ୍ନ ଜିଲ୍ଲାୱାରୀ ଯଦି ଆପଣ ଦେଖିବେ, ତା ସହିତ ବ୍ଲକ ସ୍ତରରେ ଦେଖିବେ, ସବୁଠି ଗୋଟେ ପ୍ରକାର ବର୍ତ୍ତମାନ ବିଜୁ ଜନତା ଦଳ ଛିଣ୍ଡୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯାହାର ପରିଣାମ ସ୍ୱରୂପ ଆପଣ ଦେଖୁଥିବେ ବିଭିନ୍ନ ସ୍ଥାନରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସୁଛି, ଅନାସ୍ଥା ପ୍ରସ୍ତାବରେ ବିଜୁ ଜନତା ଦଳ ପରାଜିତ ହେଉଛି ଏବଂ ସେ ସବୁ ସିଟ୍ ଗୁଡ଼ିକ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିର ଖାତାକୁ ଯାଉଛି। ତେଣୁ ସ୍ପଷ୍ଟ ଭାବରେ ଏଥିରୁ ଅନୁମାନ କରାଯାଉଛି କି ବର୍ତ୍ତମାନ ବିଜୁ ଜନତା ଦଳରେ ସବୁକିଛି ଠିକଠାକ ଚାଲିନାହିଁ। ତାର ପ୍ରଥମ ଉଦାହରଣ ଯଦି ଆପଣ ଦେଖିବେ, ଗୋଟେ ଭୁବନେଶ୍ୱର ବିଜୁ ଜନତା ଦଳରେ ଯେଉଁ କଳି ହୋଇଥିଲା ତାହା ପରବର୍ତ୍ତୀ ସମୟରେ ଗ୍ରାମାଞ୍ଚଳକୁ ମଧ୍ୟ ବ୍ୟାପିଲାଣି। ଯେତେବେଳେ ବିଜୁ ଜନତା ଦଳ ପରାଜିତ ହୋଇଥିଲା ତାପରେ ପ୍ରଥମ ବିଦ୍ରୋହର ବହ୍ନି ଭୁବନେଶ୍ୱର ସଂଗଠନ କ୍ଷେତ୍ରରେ ପଡ଼ିଥିଲା ଏବଂ ଏଥିରେ ଆପଣ ଦେଖିଥିବେ କର୍ପୋରେଟରଙ୍କ ମଧ୍ୟରେ ମତାନ୍ତର ଦେଖିବା ପାଇଁ ମିଳିଥିଲା ଏବଂ ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍ଥାନରେ ଯେଉଁ ଅନାସ୍ଥା ପ୍ରସ୍ତାବ ଗୁଡ଼ିକ ଆସୁଛି ସେଥିରେ ମଧ୍ୟ ବିଜୁ ଜନତା ଦଳର ସେଥିରେ ପରାସ୍ତ ହେଉଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଗତକାଲି ଢେଙ୍କାନାଳରେ ଯେଉଁ ଆସନଟି ବିଜୁ ଜନତା ଦଳ ଖାତାରେ ଥିଲା ତାହା ଭାରତୀୟ ଜନତା ପାର୍ଟି ଖାତାକୁ ଯାଇଛି ଏବଂ ରାୟଗଡ଼ା କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ଜିଲ୍ଲାଗୁଡ଼ିକ କଥା କୁହନ୍ତୁ, ସବୁଠି ସେଇ ସମାନ ଚିତ୍ର ଦେଖିବା ପାଇଁ ମିଳୁଛି। ଦଳର ନେତାମାନେ ଦଳୀୟ ନେତାଙ୍କ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। ତା ସହିତ ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ବରିଷ୍ଠ ନେତାମାନେ ମଧ୍ୟ ଦଳର ପରିଚାଳନାକୁ ନେଇ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏମିତିକି ନିର୍ବାଚନ ପରିଚାଳନାକୁ ନେଇ ମଧ୍ୟ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସିଧାସଳଖ ଭାବରେ ଟାର୍ଗେଟ କରିଛନ୍ତି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଯେ ବିଜୁ ଜନତା ଦଳର ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ କି ନଭେମ୍ବର ମାସରେ ଜିଲ୍ଲା ଗସ୍ତ କରିବେ ତୃଣମୂଳ ସ୍ତରର ସଂଗଠନକୁ ସୁଦୃଢ଼ କରିବା ପାଇଁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ନଭେମ୍ବର ମାସ ଅଧାରୁ ଅଧିକ ଦିନ ସରିଲାଣି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ବୁଲିବା ପାଇଁ ଯେଉଁ ପ୍ରୋଗ୍ରାମ କରାଯାଇଥିଲା ତାହା ସ୍ଥିରୀକୃତ ହୋଇପାରି ନାହିଁ। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ କି ତୃଣମୂଳ ସ୍ତରରେ ଯେଉଁ ଅନ୍ତର୍କନ୍ଦଳ ରହିଛି, ତୃଣମୂଳ ସ୍ତରରେ ନେତାଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ରହିଛି, ତାର ପରିଣାମ ସ୍ୱରୂପ ନବୀନ ପଟ୍ଟନାୟକ ବର୍ତ୍ତମାନ ଜିଲ୍ଲାକୁ ଓହ୍ଲାଇ ପାରୁନାହାନ୍ତି, ତାହା ମଧ୍ୟ କୁହାଯାଇପାରେ। କିନ୍ତୁ ଅନ୍ୟପଟେ ଆଉ ଏକ ଚିତ୍ର ଆପଣ ଦେଖିଥିବେ, ଶଙ୍ଖ ଭବନରେ ମଧ୍ୟ ଏକ ଗଣ୍ଡଗୋଳ ବର୍ତ୍ତମାନ ଚିତ୍ର ପହଞ୍ଚିଲାଣି। ଶଙ୍ଖ ଭବନରେ ମଧ୍ୟ ସିଧାସଳଖ ଭାବରେ ନେତାମାନେ ବିଷୋଦ୍ଗାର କରୁଛନ୍ତି। ଏଭଳି ସମୟରେ କେବଳ ଯଦି ଆପଣ ଅନୁମାନ କରିବେ ବିଜୁ ଜନତା ଦଳର ସାଂଗଠନିକ ସଂରଚନା ଯଦି ଆପଣ ଅନୁମାନ କରିବେ
ଦେଖାଯାଉଛି। ପରବର୍ତ୍ତୀ ସମୟରେ ଫେରୁଛି ଆପଣଙ୍କ ପାଖକୁ ନବକିଶୋର। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ସହିତ ଅକ୍ଷୟ ସାହୁ ମଧ୍ୟ ରହିଛନ୍ତି ଅଧିକ ଆଲୋଚନା ପାଇଁ। ସୁତ ସାହୁ, ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍କୁ। ସୁତ ସାହୁ, ତୃଣମୂଳ ସ୍ତରରେ ବିଜେଡି କନ୍ଦଳ ବଢୁଛି ଏବଂ ବିଜେଡିର ଶତ୍ରୁ ବର୍ତ୍ତମାନ ବିଜେଡି, ଏକଥା ଆମେ ଏଇଥିପାଇଁ କହୁଛୁ ଯେ ଖୋଦ୍ ବାଲେଶ୍ୱରରେ ଆପଣ ଦେଖନ୍ତୁ ଯେ ଜଣେ ବିଜେଡି କାଉନସିଲର, ସେ ବିଜେଡି କାଉନସିଲରଙ୍କ ନାଁରେ ଅଭିଯୋଗ ଆଣିଲେ ଏବଂ ବିଭିନ୍ନ ସ୍ଥାନରେ ଆମେ ଦେଖୁଛୁ ଢେଙ୍କାନାଳରେ ଯେଉଁଭଳି ସ୍ଥିତି ହେଲା, ତ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ କ'ଣ ଚାଲିଛି ବର୍ତ୍ତମାନ ବିଜେଡିରେ ଏବଂ ଆଗକୁ ଏହା ଅଧିକ ବିସ୍ଫୋରକ ସ୍ଥିତି ବିଜେଡି ପାଇଁ ସୃଷ୍ଟି କରିପାରେ କି, ସୁତ ସାହୁ?
ଦେଖନ୍ତୁ, ବର୍ତ୍ତମାନ ଯାହା ଦେଖାଯାଉଛି, ସାରା ରାଜ୍ୟରେ ବିଜୁ ଜନତା ଦଳ ନିଜ ସହିତ ହିଁ ସଂଗ୍ରାମ କରୁଛି ବା ବିଜୁ ଜନତା ଦଳର ନେତାମାନେ ନିଜ ନିଜ ଭିତରେ ହିଁ ଲଢେଇ କରୁଛନ୍ତି ନିଜର ପ୍ରଭୁତ୍ୱ ପ୍ରାଧାନ୍ୟ ଜାହିର କରିବା ପାଇଁ ଦଳ ଭିତରେ। ବିଶେଷ କରିକି ବିଭିନ୍ନ ଜିଲ୍ଲା ସ୍ତରରେ ଦେଖିବେ, ପ୍ରାୟତଃ ସ୍ଥାନୀୟ ନେତାମାନଙ୍କ ଭିତରେ ଯୋଉ ସମ୍ପର୍କ ରହିବା କଥା, ଯୋଉ ସମନ୍ୱୟ ରହିବା କଥା, ସେ ସମ୍ପର୍କ ସମନ୍ୱୟ ରହୁନାହିଁ। ସମସ୍ତେ ଚାହୁଁଛନ୍ତି, ଆମେ ସମସ୍ତେ ଶୁଣିଥିଲେ, ଜାଣିଥିଲେ ଯେ ଯେତେବେଳେ ନିର୍ବାଚନ ପୂର୍ବରୁ ଯେ ପ୍ରଣବ ପ୍ରକାଶ ଦାସ କହିଥିଲେ ଯେ ପାଖାପାଖି 10,000 ଉର୍ଦ୍ଧ୍ୱ ସେମାନେ ପାଇଛନ୍ତି, ମାନେ ଆପଣଙ୍କର ଆସ୍ପିରାଣ୍ଟସ ମାନଙ୍କର, ଯୋଉମାନେ ଆଶାୟୀ ପ୍ରାର୍ଥୀ ମାନଙ୍କର ଆବେଦନ ପାଇଛନ୍ତି। ତ ସେଇଠୁ ଗୋଟାଏ ଜଣା ପଡିଯାଇଥିଲା ବର୍ତ୍ତମାନ ବିଜୁ ଜନତା ଦଳ is facing the problem of plenty, ଏଇଟା ଜଣା ପଡିଥିଲା। ବର୍ତ୍ତମାନ ସେ ପ୍ରୋବ୍ଲେମ ଅଫ ପ୍ଲେଣ୍ଟି ଯୋଉଟା ଥିଲା, ସେଟା ଆହୁରି ଆକ୍ୟୁଟ ରୂପ ଧାରଣ କରିଛି, ଏଇଥିପାଇଁ ଯେ ବର୍ତ୍ତମାନ ଦଳ ଯେତେବେଳେ ତାର ଗୋଟେ ଟେଷ୍ଟିଂ ଟାଇମ ଫେସ୍ କରୁଛି, ଅର୍ଥାତ୍ ଏଇ 5 ବର୍ଷ ଯେତେବେଳେ ନିଜକୁ ଶୃଙ୍ଖଳିତ କରିକି ମାନେ ପୁଣି ଥରେ ପାଉଁଶ ତଳୁ ଉଠିବାକୁ ଚେଷ୍ଟା କରୁଛି, ସେଇ ସମୟରେ ଯୋଉ ସ୍ଥାନୀୟ ନେତାମାନେ ଅଛନ୍ତି, ଆଗାମୀ 5 ବର୍ଷ ଭିତରେ ନିଜ ନିଜକୁ ସ୍ଥାନୀୟ ସ୍ତରରେ 1 ନମ୍ବର ସ୍ଥାନରେ ରଖିବା ପାଇଁ ପରସ୍ପର, ସରଳ ଓଡିଆରେ କହିଲେ ଗୋଛି କଟାକଟି, ମାନେ ଗୋଟେ ମିଶନରେ ଲାଗି ପଡିଛନ୍ତି। କାରଣ ସମସ୍ତେ ଚାହୁଁଛନ୍ତି ଜିଲ୍ଲା ସ୍ତରରେ ଯଦି ସେମାନେ ପ୍ରାଧାନ୍ୟ ବଜେଇକି ରଖିବେ, ନେକ୍ସଟ 5 ବର୍ଷ ଭିତରେ ଯେ ପ୍ରୋବ୍ଲେମ ପ୍ଲେଣ୍ଟି ଭିତରୁ ସେମାନେ ହିଁ ନିଜେ ନିଜେ ଜଣେ ଜଣେ ଥିବେ, ସୋ that ସେମାନଙ୍କର ଟିକେଟ ପାଇବା ଆଶା ଏକ ପ୍ରକାର ସରଳ ହେଇଯିବ। ତ ସେଇ ଦୃଷ୍ଟିରୁ ଆପଣ ଦେଖିବେ, ରାୟଗଡା ହଉ, ବାଲେଶ୍ୱର ହଉ, ପାରାଦୀପ ହଉ, ଯାଜପୁର ହଉ, ସବୁଠି ଏକ ପ୍ରକାର କହିପାରିବା ଯେ ବିଜୁ ଜନତା ଦଳ ନେତାମାନେ ନିଜ ନିଜ ଭିତରେ ଲଢେଇ କରିକିରି ପ୍ରତିପକ୍ଷକୁ, ସେଠି ଯେ ଅନ୍ୟ ଆଶାୟୀ ମାନେ ଅଛନ୍ତି, ପୋଟେନ୍ସିଆଲ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ସେମାନଙ୍କୁ ଅବଦମିତ ବା ସେମାନଙ୍କୁ ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯାହା ଫଳରେ ଦଳ ବର୍ତ୍ତମାନ ରସାତଳ।
ଏବଂ ଦଳକୁ ଆହୁରି ମଜବୁତ କରିବା ପାଇଁ ସୁତ ସାହୁ, ନବୀନ ପଟ୍ଟନାୟକ ବିଭିନ୍ନ ଜିଲ୍ଲା ବୁଲିବେ ବୋଲି ମଧ୍ୟ କୁହାଗଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାହା ହୋଇପାରିଲା ନାହିଁ। ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି।
ଦେଖନ୍ତୁ, ସତ କଥା କହିଲେ ନବୀନ ପଟ୍ଟନାୟକ ତାଙ୍କ ଜୀବନର ସବୁଠୁ ବଡ ଏସିଡ ଟେଷ୍ଟ ବର୍ତ୍ତମାନ ସେ ସାମ୍ନା କରୁଛନ୍ତି। ଦଳ ଚାହୁଁଛି ତାଙ୍କର ଯେତେବେଳେ ଦିଗ୍ଦର୍ଶନ ଚାହୁଁଛି, ତାଙ୍କର ପରାମର୍ଶ ଚାହୁଁଛି, ତାଙ୍କର ପରିଶ୍ରମ ଚାହୁଁଛି ଯେ ଦଳକୁ ପୁନର୍ଗଠିତ କରିବା ପାଇଁ, ସିଏ ପୁରା ସାଇଲେଣ୍ଟ ହେଇକରି he has withdrawn himself to his own cocoon। ନିଜର ମାନେ କହିପାରିବା ଗୁମ୍ଫା ଭିତରେ ସେ ନିଜକୁ ରଖିଛନ୍ତି, ବାହାରକୁ ବାହାରୁ ନାହାନ୍ତି। ଏବଂ ଯିଏ ଆଉ ଯୋଉମାନେ ରାଜନୈତିକ ନେତୃତ୍ୱ ବୃନ୍ଦ ଅଛନ୍ତି, ତାଙ୍କୁ ବି ଦାୟିତ୍ୱ ଦଉନାହାନ୍ତି। ଅଣରାଜନୈତିକ ବ୍ୟକ୍ତି ବୃନ୍ଦ ଯୋଉମାନେ ଅଛନ୍ତି, ତାଙ୍କ ଉପରେ ଭରସା କରୁଛନ୍ତି। ଅଣରାଜନୈତିକ ବ୍ୟକ୍ତିତ୍ୱ ସଂତୃପ୍ତ ମିଶ୍ର ଜଣେ ଅଣରାଜନୈତିକ ବ୍ୟକ୍ତିତ୍ୱ, ସିଏ ବର୍ତ୍ତମାନ his the number.
ତ ଏଭଳି ସ୍ଥଳେ ଆଗକୁ ସ୍ଥିତି କଣ ହେବା ପାଇଁ ଯାଉଛି? ବଜାରରେ ତ ଏହା ବି ଚର୍ଚ୍ଚା ହେଲାଣି ଯେ ବାହାରେ ଯେ କେଉଁଠି ନା କେଉଁଠି ଦଳ ବର୍ତ୍ତମାନ ଆଗକୁ ଭାଙ୍ଗିବା ସ୍ଥିତିକୁ ମଧ୍ୟ ଆସିଯାଇପାରେ।
ହ୍ୟାଲୋ।
ସୁତ ସାହୁ, ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ସୁତ ସାହୁ, ବାହାରେ ଏହା ବି ଚର୍ଚ୍ଚା ହେଉଛି ଯେ ଦଳ ଆଗକୁ ଭାଙ୍ଗିବା ସ୍ଥିତିକୁ ବି ଆସିଯାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଦଳ ଗୋଟେ ସେଇଥି ପର୍ଯ୍ୟନ୍ତ ତିଷ୍ଠି ରହିଥାଏ ଯେତେବେଳେ ଦଳର ନେତୃତ୍ୱ ନିଜର ଗତିଶୀଳତାଟାକୁ ଜନସାଧାରଣଙ୍କ ଆଗରେ ବା ଦଳୀୟ ନେତା କର୍ମୀମାନଙ୍କ ଆଗରେ ଉପସ୍ଥାପିତ କରିପାରନ୍ତି ବା ସାବ୍ୟସ୍ତ କରନ୍ତି, ଯୋଉଟାକ ଆମେ ଇଂରାଜୀରେ କହୁଛେ ଡାଇନାମିଜିମ। ଯେତେବେଳେ ସେ ଡାଇନାମିଜିମ, ଗତିଶୀଳତା ଶିଥିଳ ହେଇଯାଏ, ଥମିଯାଏ, ଦବିଯାଏ ବା ବନ୍ଦ ହେଇଯାଏ, ସେତିକି ବେଳେ ଆପଣଙ୍କର ସେଠିକାର ଯୋଉ ନେତାମାନେ ଥାଆନ୍ତି, କର୍ମୀମାନେ ଥାଆନ୍ତି ଦଳର, ସେମାନେ
ନିଶ୍ଚିତ ଭାବରେ ସୁପ୍ରିମୋଙ୍କ ଅଙ୍କୁଶ ନାହିଁ ଏବଂ ଆପଣ ଯେଉଁଭଳି କହୁଛନ୍ତି ଯେ ଦଳ ଗୋଟେ ପ୍ରକାରର ବର୍ତ୍ତମାନ ସମୟରେ ଏସିଡ ଟେଷ୍ଟ ଦେଉଛି ଏବଂ ଦଳ ପାଇଁ ବର୍ତ୍ତମାନ କ'ଣ ଭଲ କ'ଣ ଠିକ୍ ବର୍ତ୍ତମାନ ସମୟରେ ୟାକୁ ନେଇ ଗୋଟେ ଚର୍ଚ୍ଚା ଆଲୋଚନା ଚାଲିଛି ଯେ ପ୍ରକୃତରେ ଦଳକୁ କେମିତି ମଜବୁତ ପୁଣି ଥରେ କରାଯାଇପାରିବ, ପୁଣି ଥରେ ଛିଡ଼ା କରାଯାଇପାରିବ, କାହିଁକିନା ଅନ୍ତଃକନ୍ଦଳ ସବୁଠି ସାମ୍ନା କରୁଛି। ଧନ୍ୟବାଦ ସୁତ ଅକ୍ଷୟ ସାହୁ। ନବକିଶୋର ମଧ୍ୟ ଆମ ସହିତ ରହିଥିଲେ, ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।